କରୁଛୁ ପୂର୍ବତନ ବିଧାୟକ ମାନନୀୟ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ। ସମସ୍ତ ଅତିଥିଙ୍କୁ ସ୍ୱାଗତ କରୁଛୁ ଏବଂ ବିଦୁଷୀ ଡକ୍ଟର ଭାଗ୍ୟଲକ୍ଷ୍ମୀ ବଲ୍ଲଭଙ୍କୁ ମଧ୍ୟ।
शुभं कुरु त्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः, दीपो हरतु मे पापं सन्ध्यादीप नमोऽस्तु ते। ओ दीप ब्रह्मरूपस्त्वं।
ମହୋଦୟଙ୍କୁ ଆଜି ଭବ୍ୟ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଇବା ପାଇଁ। ଏ ସନ୍ଧ୍ୟାର କାର୍ଯ୍ୟକ୍ରମ ଯାହାର ଶୀର୍ଷକ ରହିଛି ଭାରତୀୟ, ତାକୁ ନେଇ ପ୍ରସ୍ତୁତ ଏକ ଅଙ୍ଗବସ୍ତ୍ର ଏ କାର୍ଯ୍ୟକ୍ରମକୁ ଅଧିକ ଗୌରବମୟ କରୁଛି ଏବଂ ଏ ସ୍ମୃତି ନିବେଦନ କରୁଛୁ। ସମ୍ମାନନୀୟ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ମହୋଦୟଙ୍କୁ ଆମେ, ମ୍ୟାଡ଼ାମ ଚିଫ୍ ମିନିଷ୍ଟର ମହୋଦୟଙ୍କୁ ମଧ୍ୟ ଆମେ କୃତଜ୍ଞତା ନିବେଦନ, ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ନିବେଦନ କରିବୁ। ମାନନୀୟ ଇଞ୍ଜିନିୟର ଜଗନ୍ନାଥ ଏବଂ ଆମର ନିର୍ଦ୍ଦେଶକ ମହୋଦୟଙ୍କ ଅନୁରୂପ ଭାବରେ ଆମେ ସମ୍ବର୍ଦ୍ଧିତ କରି ମଧ୍ୟ ଗୌରବାନ୍ୱିତ, ଯାହାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଭାରତୀୟଙ୍କର ଚଳିତ ସଂସ୍କରଣ ଏକ ନିଆରା ଅନୁଭବ ପ୍ରାପକ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ସେମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ପୂର୍ବରୁ ଉତ୍କଳ ଜନନୀଙ୍କ ଆରାଧନାର ସ୍ତବକ ବନ୍ଦେ ଉତ୍କଳ ଜନନୀର ଉପସ୍ଥାପନ ହେବ। ଧୁନ୍ ତୋଳିବା ପାଇଁ ଆମେ ଶ୍ରଦ୍ଧେୟ ରାକେଶ ବିଶ୍ୱାଳଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ବେହେଲା ବାଦନରେ। ବିଶେଷଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ବାସ୍ତବିକ ତାହା ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ସମାଜର ବିବିଧ ବର୍ଗର ସେହି ସ୍ୱତନ୍ତ୍ରତା ଭିତରେ ଉତ୍କର୍ଷ ସାଧନ କରି ଉତ୍କଳ ଜନନୀଙ୍କ ସୁଯୋଗ୍ୟ ସନ୍ତାନ ହେବାର ଗୌରବରେ ଆପଣମାନେ ଯେଉଁଭଳି ଭାବରେ ବିଭୂଷିତ, ସେ ଗୌରବକୁ ବିଶେଷ ଭାବରେ ଗ୍ରହଣ କରି ଯୁବପିଢ଼ି ପ୍ରେରିତ ହେଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦ ଏବଂ ଆମେ ସମସ୍ତଙ୍କ ତରଫରୁ ଆପଣମାନଙ୍କ ନିକଟରେ କୃତଜ୍ଞତା ନିବେଦନ କରୁଛୁ। ସମାଜରେ ବିଭୂଷିତ ହେଉଛନ୍ତି, ଯାହାକୁ ନେଇ ଆମେ ଗର୍ବିତ ଏବଂ All India Institute of Medical Science Bhubaneswar ଯେ ଫାଉଣ୍ଡର।
ଆୟୋଜିତ ଭାରତୀୟ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମାଧ୍ୟମରେ ଆଜିର ଏ କାର୍ଯ୍ୟକ୍ରମର ଅବସରରେ ଆମ ଗଣରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱରର ଶତପଥୀ ମହୋଦୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ବିଜୟ କେତନ ଉପାଧ୍ୟାୟ, ପଦ୍ମ ସମ୍ମାନରେ ସମ୍ମାନିତ ନୃତ୍ୟଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ମହୋଦୟ, ବିଶିଷ୍ଟ ସାହିତ୍ୟିକା ଶ୍ରୀମତୀ ପ୍ରତିଭା ଶତପଥୀ, ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅଶୋକ କୁମାର ମହାପାତ୍ର, ଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ, ଏଠାରେ ଉପସ୍ଥିତ ଥିବା ବିଶିଷ୍ଟ ଅତିଥିଗଣ, କଳାକାର ବନ୍ଧୁଗଣ, ମୋ ସହିତ ଆସିଥିବା ଆମର ମ୍ୟାଡ଼ାମ ଚିଫ୍ ମିନିଷ୍ଟର ମହୋଦୟା ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ମୁଁ ଏଠାରେ ଉପସ୍ଥିତ ଥିବା ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାଧାରଣତନ୍ତ୍ର ଦିବସର ସନ୍ଧ୍ୟାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ନିମନ୍ତେ ମୁଁ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଅଧିକାରୀମାନଙ୍କୁ ସାଧୁବାଦ ଜଣାଉଛି। ଆଧୁନିକ ଭାରତ ଇତିହାସରେ ଦୁଇଟି ଦିନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଅଗଷ୍ଟ 15 1947 ଏବଂ 26 ଜାନୁଆରୀ 1950। 15 ଅଗଷ୍ଟ ଦିନ ଆମେ ବ୍ରିଟିଶ ଶାସକଙ୍କ କବଳରୁ ମୁକ୍ତି ପାଇ ସ୍ୱାଧୀନତା ଭାରତରେ ନିଶ୍ୱାସ ନେଇଥିଲେ ଏବଂ 75 ବର୍ଷ ତଳେ ଆଜିର ଦିନରେ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଶାସିତ ହେବାର ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଆଜି ଏହି ଓ ବଳିଦାନ ଦେଇଥିବା ସମସ୍ତ ମହାନ ସଂଗ୍ରାମୀ ନେତୃତ୍ୱ ଏବଂ ଲକ୍ଷ ଲକ୍ଷ ସଂଗ୍ରାମୀଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ସାରା ଦେଶ ଉତ୍ସବ ମୁଖର। ଆଜି କର୍ତ୍ତବ୍ୟ ପଥରେ ସାରା ବିଶ୍ୱ ଭାରତର ରାଜନୈତିକ ଏବଂ ସାମରିକ କ୍ଷମତା ଦେଖିଲା। ସାମରିକ ଶକ୍ତି ସହିତ କର୍ତ୍ତବ୍ୟ ପଥରେ ଭାରତର ସମୃଦ୍ଧ ସଙ୍ଗୀତ, ନୃତ୍ୟ କଳା ପ୍ରଦର୍ଶିତ ହୋଇଥିଲା। ଆଜି କର୍ତ୍ତବ୍ୟ ପଥ ସତେ ଯେପରି ଏକ ମିନି ଭାରତରେ ପରିଣତ ହୋଇଥିଲା। ଆଜିର ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଅନୁଷ୍ଠିତ ଆଜି ଭଳି ଏକ ପବିତ୍ର ଦିନରେ ଭାରତୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭାରତ ଏବଂ ଭାରତୀୟତା ହେଉଛି ଆମ ଏକ୍ଜିଷ୍ଟେନ୍ସର ମୂଳ ପିଣ୍ଡ। ଏ ଦେଶ, ଏ ସଂସ୍କୃତି ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଉପସ୍ଥିତି କେମିତି କ'ଣ?
ଆଜି 26 ଜାନୁଆରୀ ଇଏ ସ୍ୱତନ୍ତ୍ରତା ଦିବସରେ ଆଜି ଆମେ ଦେଶଭକ୍ତି ଇଏ କାର୍ଯ୍ୟକ୍ରମ, ଇଏ ଭାରତୀୟମ କାର୍ଯ୍ୟକ୍ରମର ରଚନା ହେଇଥିଲା। ଭାରତୀୟମ କାର୍ଯ୍ୟକ୍ରମରେ ଦେଶଭକ୍ତି ଭାବଧାରାର ସଙ୍ଗୀତ, ଦେଶଭକ୍ତି ଭାବଧାରାର ପୁରା ବାତାବରଣକୁ ଏ କାର୍ଯ୍ୟକ୍ରମକୁ ସମ୍ବୋଧନ କରୁଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ ଆଉ ଗୋଟିଏ ବଡ଼ ବିଷୟ ହେଲା କଳା, ସ୍ଥାପତ୍ୟ, ନୃତ୍ୟ, ସାହିତ୍ୟ ତଥା ଆମର ଭେଷଜ ବିଜ୍ଞାନରେ ଯେଉଁମାନେ ପଦ୍ମଶ୍ରୀରେ ବିଭୂଷିତ ହେଲେ, କାଲି ମାନନୀୟ ପ୍ରଧାନମନ୍ତ୍ରୀ ବା ଭାରତ ଯେଉଁ ଘୋଷଣା ହେଲା, ସେଥିରେ ଆମର ଓଡ଼ିଆ ଚାରିଜଣ ଯେଉଁ ପାଇଛନ୍ତି, ଏ ଗୌରବର ବିଷୟ। ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କଲେ ଆଉ ସେମାନେ କାଲି ଆମ ଜାତି ପାଇଁ ଗୋଟେ ପ୍ରେରଣାର ଉତ୍ସ।
ଜାତିକୁ ଆଗକୁ ଯିବାରେ ଇଏ ଗୋଟେ ଗୋଟେ ଇଣ୍ଡିକେସନ୍, ଆମେ ଧୀରେ ଧୀରେ ଆଗକୁ ବଢ଼ୁଛେ।
ଆଉ ସାର୍, ଆଜି
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଷୟ ଅଛି ଯେ ଆମ ସଂସ୍କୃତିକୁ ଆମେ ଏମିତି ଉଜାଗର କରୁ ଯେମିତି ସର୍ବଜନ ବିଦିତ ହେବ, ସର୍ବଜନ ଗ୍ରାହ୍ୟ ହେବ, ଆଉ ସମସ୍ତେ ୟାକୁ ଏକାଠି ବସିକିରି ଦେଖିପାରିବା ସହିତ ଆମ ପରିବାରର, ଆମର ବ୍ୟକ୍ତି ଭିତରେ ଯେଉଁ ଆମେ କହୁଛେ ଆର୍ଟ ହେଉଛି ଇନ୍ସପିରେସନ୍, କଳା ହେଉଛି ଯେଉଁ ଗୋଟେ ପ୍ରେରଣାର ବିଷୟ, ସେ ବିଷୟକୁ ମୁଖ୍ୟମନ୍ତ୍ରୀ ଇଣ୍ଡିକେସନ୍ କରୁଥିଲେ। ଆଉ ଧୀରେ ଧୀରେ ଇଏ ଉତ୍କର୍ଷତା ଆମ ଭିତରେ ଆସୁ ତାର ଅପେକ୍ଷା ରଖିଥିଲେ। ଉତ୍କର୍ଷ ଓଡ଼ିଶା ଇଏ ଗୋଟେ ଭିଜନାରୀ ପଦକ୍ଷେପ। ଇଏ ପାଖାପାଖି 7.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିବାର ଯେଉଁ ପ୍ରୟାସ ଚାଲିଛି ଓଡ଼ିଶାରେ, ଇଏ ସେଥିପାଇଁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ। ଆଉ ଓଡ଼ିଶା ଆଗକୁ ବଢ଼ିବା ପାଇଁ ଯେଉଁ ମୋଦିଜୀ ଅପେକ୍ଷା ରଖିଛନ୍ତି, ଇଏ ପୂର୍ବ ଆକାଶର ସୂର୍ଯ୍ୟ ଉଦୟ ଓଡ଼ିଶାରୁ ହିଁ ହେବ। ତ ପୂର୍ବର ବିକାଶ କଥା ବାର ବାର ମୋଦିଜୀ କହି ଆସିଛନ୍ତି। ପୂର୍ବ ଭାଗର, ପଶ୍ଚିମ ଭାରତର ବିକାଶ ହେଇଛି, ପୂର୍ବ ଭାରତର ମଧ୍ୟ ବିକାଶ ହେବ ଆଉ ତା'ର ଗେଟୱେ ହେବ ଓଡ଼ିଶା। ସେଥିପାଇଁ ଅନେକ କାର୍ଯ୍ୟକ୍ରମ ସେ ଦେଉଛନ୍ତି, ନିଜେ ନିଜେ ଫୋକସ୍ କରୁଛନ୍ତି। ଆଗାମୀ ଦିନରେ ଯେ ଗତ ଦିନରେ ଯେଉଁ ପ୍ରବାସୀ ଭାରତୀୟ ହେଉ, ଆଗାମୀ ଦିନର ଉତ୍କର୍ଷ ଓଡ଼ିଶା ହେଉ, ଏ ସମସ୍ତ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟକ୍ରମ।
ଧନ୍ୟବାଦ। ପ୍ରକାଶ କରନ୍ତୁ।
ଅଦ୍ୱୈତ ଗଡ଼ନାୟକ। ଆକ୍ଚୁଆଲି ଯେତେବେଳେ ଏଇସବୁ ଘର ଭିତରେ ଆପଣଙ୍କୁ ସମ୍ମାନିତ କରାଯାଏ, ଆପଣ ବଡ଼ ଆୱାର୍ଡ଼ ମିଳୁଛି, ପଦ୍ମଶ୍ରୀ ଆୱାର୍ଡ଼ ମିଳୁଛି, କିନ୍ତୁ ନିଜ ଘର ଭିତରେ ଯେଉଁ ସମ୍ମାନ ମିଳେ, ଆମେ ଚିଫ୍ ମିନିଷ୍ଟର ସାଥିରେ ବସିକିରି ଚା ପିଇକିରି ଯେଉଁ ସମ୍ମାନ ନେବା, ଆଉ ଯେଉଁ ଆଦର, ଯେଉଁ ସ୍ନେହ, ଯେଉଁ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଯେଉଁ ସ୍ନେହ ଆଦର, ଏଇଟା ବହୁତ ବଡ଼ ଜିନିଷ। ମାନେ ପରିବାରରୁ ଯେଉଁ ମାନେ ଆଦରଟା ମିଳେ, ସେଇଟା ସମ୍ମାନଠୁ ବି ବହୁତ ବଢ଼ିଯାଏ। ଆଉ ଆଜି ଯେଉଁ ହିସାବରେ ଆମେ ଗ୍ୟାଦରିଂ ହେଇକିରି ମ୍ୟୁଜିକ୍ରେ ଆମେ ଦେଶାତ୍ମକ ଭକ୍ତି ଗୀତ ଗାଇକିରି, ଆଉ ଆମର ମାନେ ସବୁ ଯେତେ ଆମର ଆୱାର୍ଡ଼ି ଥିଲେ, ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ସେମାନଙ୍କୁ ଡାକି ମାନେ ନିଜେ ବସିକିରି ଚିଫ୍ ମିନିଷ୍ଟର ସମସ୍ତଙ୍କ ସାଥିରେ କଥାବାର୍ତ୍ତା କରିକିରି ତୁମକୁ ସେଇ ସମ୍ମାନକୁ ଚେତେଇ ଦେଉଛନ୍ତି ଯେ ତମେ ଓଡ଼ିଶା ପାଇଁ କିଛି କର। ଆଉ ତମେ ମାନେ ସେଇ ବୈଭବକୁ, ଯେଉଁ ପରମ ବୈଭବ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁ କହୁଛନ୍ତି ଆମେ ବିଶ୍ୱଗୁରୁ ହେବା ପାଇଁ, ତମେ ରୁଟ୍କୁ ଯାଅ, କାମ କର। ଆଉ ଷ୍ଟ୍ରେଟ୍ ଯେଉଁ କନସେପ୍ଟ ଅଛି ତାକୁ ସିରିୟସଲି ଯେଉଁ ୟଙ୍ଗ ଜେନେରେସନ୍ ଅଛି, ସେ ଯେଉଁ ଆମେ ବେଳେବେଳେ, ସେ ଚିଫ୍ ମିନିଷ୍ଟର ଆଜି ବି କହିଲେ ଯେ ଆମେ ବେଳେବେଳେ ଏସବୁ ଜିନିଷରେ ବହିଯାଉ, ବାହାର ଜିନିଷକୁ ଏତେ ଆକ୍ସେପ୍ଟ କରିନେଉ, ଆମର ନିଜର ଜିନିଷକୁ ଭୁଲି ଯାଉ। ସେ କହୁଥିଲେ ନା, ଆମେରିକାରେ ଯାଇକରି ଯଦି ତାଙ୍କ ଗୀତ ଗାଇବା, ଆମେ କ'ଣ ସେଥିରେ ମାନେ ଅଛି? ତେଣୁ ଆମରି ଜିନିଷକୁ ଡେଭଲପ୍ କରି ଆମେ ଯେତେବେଳେ ବିଦେଶରେ ତାକୁ ପ୍ରେଜେଣ୍ଟ କରିବା, ତାହେଲେ ତାହାର ମହତ୍ତ୍ୱ ବଢ଼ିବ। ଆଉ ଆମେ ସୁନାମଧନ୍ୟ ଯେଉଁ କଥାବାର୍ତ୍ତା କରୁଛେ, ବିଶ୍ୱଗୁରୁ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେଥିରେ ଆମର ସମ୍ମାନ ବଢ଼ିବ। ଆଉ ଆମେ ନିଜର କାରିଗର, ନିଜର କଳାକାର, ନିଜର ସମସ୍ତଙ୍କୁ ଏଥିରେ ଭାଗିଦାରୀ ହେଇକିରି ମିଶିକିରି ଆମେ କାମ କଲେ ସେଇ ସମ୍ମାନ ଆମେ ପାଇପାରିବା।